ଆଜି ହେଉଛି ଆଲୋକର ପର୍ବ ଦୀପାବଳି ଓ କାଳୀପୂଜା। ଆଜି ମା ଶ୍ୟାମକାଳୀଙ୍କ ପୂଜା କରାଯାଏ। ସେଥିପାଇଁ ସାରା ଓଡ଼ିଶା ଚଳଚଞ୍ଚଳ ଥିବାବେଳେ ଏଥିରୁ ବାଦ ପଡ଼ିନାହିଁ ରୂପନଗରୀ କଟକ। କଟକ ସହରରେ ବିଭିନ୍ନ କାଳୀ ମନ୍ଦିରରେ ମାଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। କଟକର ସ୍ଥାନେଶ୍ୱରୀ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ମନ୍ଦିରକୁ ଯାଇ ଦର୍ଶକମାନେ ମାଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। ଗତ 2 ବର୍ଷ ଧରି କରୋନା କଟକଣା ପାଇଁ ମା କାଳୀଙ୍କୁ ଦର୍ଶନ କରିପାରିନଥିଲେ ଶ୍ରଦ୍ଧାଳୁମାନେ। ଚଳିତ ବର୍ଷ ସିଧାସଳଖ ମାଙ୍କ ଦର୍ଶନ କରିପାରିଥିବାରୁ ବେଶ୍ ଖୁସି ପ୍ରକଟ କରିଛନ୍ତି ଶ୍ରଦ୍ଧାଳୁମାନେ।
ନିଶ୍ଚିନ୍ତ ବହୁତ ଖୁସି ଲାଗୁଛି। ଦୀର୍ଘ 2 ବର୍ଷ ପରେ ଭକ୍ତମାନେ ନିଜ ମାଆଙ୍କୁ ଦେଖିବାର, ଦର୍ଶନ କରିବାର ସେମାନେ ସୁଯୋଗ ପାଇଲେ। କୋଭିଡ଼ର ଚଲତେ 2 ବର୍ଷ ହେଲା ଲୋକ ଦର୍ଶନ କରିପାରିନଥିଲେ। ବହୁତ ଖୁସି ଲାଗୁଛି। କଟକର ମତଲବ ଭାଇଚାରା ଦେଖିବାକୁ ମିଳୁଛି ଆମର ଏଇଠି। କେମିତି ପୋଲିସ କର୍ମୀମାନେ ଏଇଠି, ସମାଜସେବୀମାନେ କେମିତି ଲୋକମାନଙ୍କୁ ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି। ଲୋକମାନେ ନିଜ ମାଆଙ୍କୁ ଦର୍ଶନ କଲେ।
ଏଇ ବର୍ଷ ଯାହା ହଉ କରୋନା କୋଭିଡ଼ ନାହିଁ ବୋଲି ଆମେ ଆସୁଛୁ ମନ୍ଦିର, ବଟ୍ ଆଗରୁ ତ ନଥିଲା 2 ବର୍ଷ ତ ଯାହା ବି କରୁଥିଲୁ ପୂଜା ଘରେ ହିଁ କରୁଥିଲୁ। ଏବେ ତ ଫ୍ୟାମିଲି ସାଙ୍ଗରେ ଆସିଛି। ତାପରେ ଏବେ ଏଇଠୁ ଗଡ଼ଚଣ୍ଡୀ ମନ୍ଦିର ଯିବା ଆମେ, ଦର୍ଶନ କରିକି ବ୍ୟାକ୍ କରିଯିବା ଭୁବନେଶ୍ୱର।
ଅନ୍ୟପଟେ ସମ୍ପୂର୍ଣ୍ଣ ପୂର୍ବ ନିର୍ଦ୍ଧାରିତ ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିବା କଥା କହିଛନ୍ତି ପୂଜକ।
ଆଜି ସକାଳ 4ଟା ବେଳେ ପହଡ଼ ଖୋଲିଲା। ପହଡ଼ ସକାଳ ପୂଜା ମାର୍ଜନା ପାଖାପାଖି 7ଟା ପାଖାପାଖି ଟୋଟାଲ ଉପରେ ସକାଳ ପୂଜା ସରିଲା। ତାପରେ ବର୍ତ୍ତମାନ ତ ଚାଲିଛି ଆଉ ଠାକୁରାଣୀଙ୍କର ଏ ପୂଜା ସବୁ। ତାପରେ ଖରାବେଳେ ତ ଅନ୍ନନୀତି ଯଦିଓ ଆଜି ନୁହେଁ, କେବଳ ବେଲପତ୍ର ପଡ଼ି ଟିକେ କେବଳ ଅନ୍ନ ଭୋଗ ହୁଏ। ଓ ରାତିକି ଠାକୁରାଣୀଙ୍କର ଷୋଡ଼ଶୋପଚାର ପୂଜା ସହିତ ମାଛ ଭୋଗ କରାହେବ। ଆଉ ମାଆଙ୍କର ତ ମା ହେଉଛନ୍ତି ଭକ୍ତବତ୍ସଳ, ଆଉ ତେଣୁକରି ଭକ୍ତମାନଙ୍କର ଦୁଃଖ କଷ୍ଟ ଦୂର କରିବା ପାଇଁ ଠାକୁରାଣୀ ସବୁବେଳେ ତତ୍ପର ରୁହନ୍ତି।
କଟକରୁ ସିଦ୍ଧେଶ୍ୱର ରାଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।